ଘରେ ବାପା, ମା, ଭାଇ, ଦିଦି ସମସ୍ତେ।
ବାପାଙ୍କୁ ଭଲ ପାଅ ନା ମାଙ୍କୁ ବେଶୀ ଭଲ ପାଅ?
ଦି ଜଣଙ୍କୁ ଭଲ ପାଏ, ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ସେଇଥିପାଇଁ କହିଲି ବାପା ହଉଛି ଝିଅର।
ହଁ ଯେ, ଫିର ବି ମୋ ମାନେ ବାପା ଦେଖେଇକି କେବେ ଭଲ ପାଆନ୍ତି, କିନ୍ତୁ ମୋ ମା ଦେଖେଇକି ଭଲ ପାଏ, ଭିତରେ ଭଲ ପାଏ, ସବୁଆଡେ ଭଲ ପାଏ। ଏ ଭାଇ।
ଗୋଟିଏ ଭାଇ, ଗେହ୍ଲା ଭାଇଟି।
ହଁ, ମୋ ଭାଇ ଗୋଟେ ହେଲେ କଣ ହବ, ସେ ଆମେ ତିନି ଭଉଣୀ, କିନ୍ତୁ ଆମେ ତାର ଜୀବନ। ଆମ ପାଇଁ ସେ କିଛି ବି କରିପାରେ।
ଭାଇ କେତେ ଭଲ?
ମୋ ଭାଇ କି ମାନେ ମୋ ଜୀବନ ଠାରୁ ଅଧିକ ଭଲ ପାଏ ରିଅଲରେ। ସେ କଥା ସମସ୍ତେ ବି ଜାଣିଛନ୍ତି, ଆଜି ନୁହେଁ କି କାଲି ନୁହେଁ, ସମସ୍ତେ ଜାଣିଛନ୍ତି ମୁଁ କେତେ ଭଲ ପାଏ। ଛୋଟ ଜିନିଷ ହେଲେ ବି ମୁଁ ମୋ ଭାଇକୁ ପଚାରେ।
ଭାଇ।
ତାଙ୍କୁ ତ ମୁଁ ବହୁତ ଭଲ ପାଏ, କାହାକୁ କମ ନାହିଁ। ଭାଇକି ବି ଭଲ ପାଏ, ଦିଦିକି ବି ଭଲ ପାଏ, ସେମାନେ ବି ମତେ ବହୁତ ଭଲ ପାଆନ୍ତି। ମୋ ଦିଦି ମାନେ ମତେ ବହୁତ ଭଲ ପାଆନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବିଦାୟ ରାତ୍ରରେ ମା ବନଦୁର୍ଗା ଗଣନାଟ୍ୟରେ ମୋ ପାଖରେ ଅଛନ୍ତି ଯେ ଚୁଲବୁଲି ନାୟିକା ଯିଏ ଭାବରେ ଅଛନ୍ତି, ଯେ ଭିଡିଓଟି କରିଛି। ପ୍ରଥମରେ କହିଦଉଛି, ଯୋଉ ଭିଡିଓଟି କରିଛି ସେ ଭିଡିଓଟି ଏଇ ମାଧ୍ୟମରେ, ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ପଚାରି ନବା ନା କଣ, ଘର କୋଉଠି, କେତେ ବର୍ଷ ହେଲା ଏଇ ଯାତ୍ରା କ୍ୟାରିୟର ଆରମ୍ଭ କଲେଣି, ବର୍ତ୍ତମାନ ନାଁଟା କଣ ରହିଛି ଆପଣଙ୍କର?
ଅନନ୍ୟା ଜେନା।
ଅନନ୍ୟା ଜେନା, ଘରଟା କୋଉଠି?
ଭଦ୍ରକ।
ଘର ଭଦ୍ରକ।
ଆଜ୍ଞା।
ଯାତ୍ରା ଜଗତକୁ କେବେଠୁ ଆସିଲେଣି?
3 ବର୍ଷ ହେଇଛି।
3 ବର୍ଷ ହେଲାଣି। ଯାତ୍ରା ଜଗତ ପୂର୍ବରୁ କଣ କରୁଥିଲେ ଆଗରୁ?
ସିରିଏଲ ଏମିତି ସୁଟିଂ କରୁଥିଲି, ସିରିଏଲ, ଫିଲ୍ମ, ଛୋଟ ଛୋଟ କ୍ୟାରେକ୍ଟର କରୁଥିଲି।
ଆଚ୍ଛା, ବର୍ତ୍ତମାନ ଯୋଉ ଆସନ୍ତା ଗତ ବର୍ଷ ଯୋଉ କୋଭିଡରେ ଥିଲ, ବର୍ତ୍ତମାନ ତ ଏ ବର୍ଷ ସିନା ବନ ଦୁର୍ଗାରେ ଅଛ, ଆସନ୍ତା ବର୍ଷ?
ଓଡିଶା ପୁରା।
ଓଡିଶା ଅପେରାରେ ଥିଲେ, ଓଡିଶା ଅପେରାରୁ ଡାଇରେକ୍ଟ ଆସିଲେ ବନ ଦୁର୍ଗା ଗଣନାଟ୍ୟ।
ନାଇଁ, ମୋର ପ୍ରଥମ କ୍ୟାରିୟର ଆରମ୍ଭ ତପସ୍ୟା, ତପସ୍ୟା ରଙ୍ଗମଞ୍ଚ, ତାପରେ ଓଡିଶା ଅପେରା, ଓଡିଶା ଅପେରା ପରେ ରଙ୍ଗମଞ୍ଚ।
ମାନେ ଯୋଉ କ୍ୟାରେକ୍ଟରଟା ସେଦିନ କରୁଥିଲେ ପ୍ରଥମ ରାତି, ସେ ନାଟକଟା କଣ ଥିଲା?
ମନ ବୃନ୍ଦାବନ ଲାଗିଛି ନିଆଁ।
ମନ ବୃନ୍ଦାବନ ଲାଗିଛି ନିଆଁ। ଯୋଉ କ୍ୟାରେକ୍ଟରଟା କରୁଥିଲେ ସେ କ୍ୟାରେକ୍ଟର କିଛି ଅଂଶ ମୁଁ ଦର୍ଶକ ବନ୍ଧୁ ମାନଙ୍କୁ ଦେଖେଇବି। କେତେ ଦୂର ଭଲ ଲାଗୁଛି ଦର୍ଶକ ବନ୍ଧୁ ମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ପୂର୍ବରୁ କୁହନ୍ତୁ ଯେ ଆଉ ଆଗକୁ ଯଦି ଚାନ୍ସ ଦ୍ୱାରା ବନଦୁର୍ଗା ଗଣନାଟ୍ୟରେ ଏ ବର୍ଷ ରହିବେ ନା ଏ ବର୍ଷରୁ ବିଦାୟ ନେଇ ଗୋଟେ ବଡ କୌଣସି ବଡ ପାର୍ଟିକି ଯିବେ?
ନାଇଁ, ସେମିତି ତ ଠିକ ହେଇନି, ଫିର ବି କହି ହଉନି କଣ ହଉଛି, କହି ହଉନି।
ମାନେ ଏବେ ବି ସସ୍ପେନ୍ସ?
ହଁ, ସସ୍ପେନ୍ସରେ ଅଛି।
ଆଚ୍ଛା, ଟିକେ ଘର ଆଡକୁ ଯିବା। ଘର ଆଡକୁ, ଘରେ କିଏ ସବୁ ଅଛନ୍ତି?
ଘରେ ବାପା, ମା, ଭାଇ, ଦିଦି ସମସ୍ତେ।
ବାପାଙ୍କୁ ଭଲ ପାଅ ନା ମାଙ୍କୁ ବେଶୀ ଭଲ ପାଅ?
ଦି ଜଣଙ୍କୁ ଭଲ ପାଏ।
ମାନେ ଗୋଟେ ଥାଏ, ମାନେ ଝିଅ କଥାରେ କହିଛି ଯେ ଝିଅ
ଫାଷ୍ଟ ମୁଁ ମାଙ୍କୁ ଭଲ ପାଏ, କିନ୍ତୁ ବେଶୀ ମୁଁ ବାପାଙ୍କୁ ଭଲ ପାଏ।
ନା ନା ନା, ମା କଥା ଯୋଉ କହିଲ ସେଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ମୁଁ କହିବି, ମୋର ବି ଗୋଟେ ଝିଅ ଅଛି, ମୋ ଝିଅ ମତେ ବହୁତ ଭଲ ପାଏ, ମୁଁ ମୋ ଝିଅକୁ ବହୁତ ଭଲ ପାଏ। ସେଥିପାଇଁ ଆପଣଙ୍କର ଯୋଉ ବାପା ଅଛନ୍ତି, ନିଶ୍ଚିତ ଭାବରେ ଆପଣ ମାନେ ଆପଣଙ୍କ ବାପା ଆପଣଙ୍କୁ ଭଲ ପାଉଥିବେ, ଆପଣ ମଧ୍ୟ।
ବାପା ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ସେଇଥିପାଇଁ କହିଲି ବାପା ହଉଛି ଝିଅର।
ହଁ ଯେ, ଫିର ବି ମୋ ମାନେ ବାପା ଦେଖେଇକି କେବେ ଭଲ ପାଆନ୍ତି, କିନ୍ତୁ ମୋ ମା ଦେଖେଇକି ଭଲ ପାଏ, ଭିତରେ ଭଲ ପାଏ, ସବୁଆଡେ ଭଲ ପାଏ। ଆଉ କିନ୍ତୁ
ବାପା ବର୍ତ୍ତମାନ ଯୋଉ ଯାତ୍ରାରେ ଅଛ, ବାପା ଖୁସି ଅଛନ୍ତି?
ହଁ, ସିଏ ବହୁତ ଖୁସି ଅଛନ୍ତି। ସମସ୍ତେ ଘର ଫ୍ୟାମିଲି ଅଲ୍ ସମସ୍ତେ ଖୁସି ଅଛନ୍ତି।
ଯେତିକି ପଇସା ପାଉଛ, ଯେତିକି ଦରମା ପାଉଛ, ଘରକୁ ଦଉଛ ନା ନିଜେ ବ୍ୟାଙ୍କ ବାଲାନ୍ସ କରୁଛ, ମାନେ ନିଜେ ସବୁ ରଖୁଛ?
ନାଇଁ, ମୁଁ ଘରକୁ ଦିଏ, ନିଜେ ବି ଖର୍ଚ୍ଚ କରେ, ଘରକୁ ଦିଏ।
ନିଜେ?
ହଁ, ନିଜେ ବି ଖର୍ଚ୍ଚ କରେ, ଘରକୁ ବି ଦିଏ। ଆଉ ଯେତେବେଳେ ବି ମୋର ଦରକାର ପଡେ, ଘରେ ବି ମତେ ଦିଅନ୍ତି, ମାନେ ପେମେଣ୍ଟ।
ଘରକୁ ତ ବାସ୍ ଠିକ ଅଛି। ଏମିତି ଯେତିକି ପଇସା ରୋଜଗାର କରୁଛ ଘରକୁ ଟିକେ ଦିଅ, କାହିଁକି ନା ସିଏ ସୃଷ୍ଟି, ଯାହାଠୁ ସୃଷ୍ଟି ତମେ।
ମୁଁ ଫାଷ୍ଟ ମୁଁ ଘରକୁ ଦେଖେ, ତାପରେ ମୋ ନିଜ ଖର୍ଚ୍ଚ।
ବାସ୍, ବଢିଆ କଥା ଟିକେ କହିଲା। ମାନେ ପ୍ରତ୍ୟେକ କଳାକାର ବୁଝିବା ଦରକାର ଯେ ଯେତିକି ପଇସା ରୋଜଗାର କରୁଛ, ଯେତିକି 10 ଟଙ୍କା ରୋଜଗାର କରୁଛ, 5 ଟଙ୍କାରୁ 6 ଟଙ୍କା ଭଳିଆ ଘରକୁ ଦିଅ, 4 ଟଙ୍କା ନିଜେ ଖର୍ଚ୍ଚ କର, କିଛି ଅସୁବିଧା ନାହିଁ।
ଫାଷ୍ଟ ମୁଁ ଆଗ ଘରକୁ ଦିଏ, ଘରେ ତାପରେ ପଚାରେ କି ମୋର ଏତିକି ଦରକାର ଅଛି, ମୋ ଭାଇ ମତେ ଦେଇଦିଏ। ମୋ ଭାଇ କୁହେ ତୋର ଯେତିକି ଦରକାର ତୁ ରଖିକି ଦେ, କିନ୍ତୁ ମୁଁ ସବୁ ବେଳେ ବେଳେ ଦେଇଦିଏ, ତାପରେ ମୋ ଭାଇକୁ ମାଗି।
ଭାଇ କେତେ ଜଣ?
ଗୋଟେ ଭାଇ।
ଗୋଟିଏ ଭାଇ, ଗେହ୍ଲା ଭାଇଟି।
ହଁ, ମୋ ଭାଇ ଗୋଟେ ହେଲେ କଣ ହବ, ସେ ଆମେ ତିନି ଭଉଣୀ, କିନ୍ତୁ ଆମେ ତାର ଜୀବନ। ଆମ ପାଇଁ ସେ କିଛି ବି କରିପାରେ।
ଭାଇ କେତେ ଭଲ?
ମୋ ଭାଇ କି ମାନେ ମୋ ଜୀବନ ଠାରୁ ଅଧିକ ଭଲ ପାଏ ରିଅଲରେ। ସେ କଥା ସମସ୍ତେ ବି ଜାଣିଛନ୍ତି, ଆଜି ନୁହେଁ କି କାଲି ନୁହେଁ, ସମସ୍ତେ ଜାଣିଛନ୍ତି ମୁଁ କେତେ ଭଲ ପାଏ। ଛୋଟ ଜିନିଷ ହେଲେ ବି ମୁଁ ମୋ ଭାଇକୁ ପଚାରେ।
ଭାଇଙ୍କର ନାଁ କଣ ଅଛି?
ସୁଶାନ୍ତ, ସୁଶାନ୍ତ କୁମାର ଜେନା।
ସୁଶାନ୍ତ କୁମାର ଜେନା।
ଆଚ୍ଛା, ମାନେ ଭାଇ ଯଦି ମୋ ଚ୍ୟାନେଲରେ ଦେଖୁଛନ୍ତି, ଭଉଣୀ ଗୋଟିଏ ପଦେ କଥା କହିଲେ ଯେ ମୋ ଭାଇକୁ ମୋ ଜୀବନଠୁ ଅଧିକା ଭଲ ପାଏ। ଯଦି ଭାଇ ମୋ ଚ୍ୟାନେଲରେ ଦେଖୁଛନ୍ତି, ଭଉଣୀକୁ ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ଆଗକୁ ଉନ୍ନତି କରି ଚାଲୁ। ବର୍ତ୍ତମାନ ଆଉ ଯୋଉ ଦିଦି ମାନେ ଅଛନ୍ତି, ଯୋଉ ଭଉଣୀ ମାନେ ଅଛନ୍ତି, ତାକୁ କେତେ ଭଲ ପାଅ?
ତାଙ୍କୁ ତ ମୁଁ ବହୁତ ଭଲ ପାଏ, କାହାକୁ କମ ନାହିଁ। ଭାଇକି ବି ଭଲ ପାଏ, ଦିଦିକି ବି ଭଲ ପାଏ, ସେମାନେ ବି ମତେ ବହୁତ ଭଲ ପାଆନ୍ତି। ମୋ ଦିଦି ମାନେ ମତେ ବହୁତ ଭଲ ପାଆନ୍ତି। ମୋ ଭଲ ପାଇବା କମ ଥିବ, କିନ୍ତୁ ତାଙ୍କ ଭଲ ପାଇବା କମ ନାହିଁ।
ମାନେ ଜୀବନର ଯୋଉ ସଂଘର୍ଷ, ଘର କଥା, ଘର ଆଡେ, ଘର ତ ମାନେ ଆଡକୁ ଗଲେ ଘର କଥା ବୁଝିଲେ। ତା ପୂର୍ବରୁ ଆଉ ଗୋଟେ କଥା ପଚାରିବି, ବିବାହ କରିଛନ୍ତି?
ନା।
ବିବାହ କରିନାହାନ୍ତି। ବିବାହର ଯୋଜନା ଯାତ୍ରା ପାର୍ଟିରେ ଅଛି ନା ବାପା ମା ଯୋଉଠି ସ୍ଥିର କରିବେ ସେଠି କରିବେ?
ନାଇଁ, ସେମିତି କହିହବନି। ସେମିତି ନିଜ ଉପରେ ତ ଗ୍ୟାରେଣ୍ଟି ନା, ଆଜି ମଲେ କାଲି ତ ଦିଦି।
ନା, ନା, ଶୁଣନ୍ତୁ ଆଜ୍ଞା, ଯଦି ଆଜି ମଲେ କାଲିକି 2 ଦିନ, ତାହେଲେ ଆମେ ବଡ ପାର୍ଟି କାହିଁ ଖୋଜିବା?
ନାଇଁ, ସେଇଟା ନାଇଁ, ସେଇଟା କହିହବନି।
କହିହବନି। କିଛି ତ ଗୋଟେ ଚିନ୍ତା ଥିବ ଗୋଟେ।
ସେଇଟା
ନା, ନିଶ୍ଚିତ ଭାବରେ ମୁଁ ଯାତ୍ରା ପାର୍ଟିରେ କାହାକୁ ଭଲ ପାଇଛନ୍ତି କି? ଏଇ ଯାତ୍ରା ପାର୍ଟିରେ କାହାକୁ ଗୋଟେ ଭଲ ପାଇଛନ୍ତି?
ଏଇ ଯାତ୍ରା ମୁଁ
ଯୋଉ ପାର୍ଟି ହଉ, କହିହବନି।
ସେଇଟା କହିହବନି।
ଆଚ୍ଛା, ମୋ କହିବା କଥା ଗୋଟେ କଥା ହଉଛି, ନିଶ୍ଚିତ ଝିଅ ମାନେ, ଝିଅ ହେଇଛ ମାନେ ନିଶ୍ଚିତ ବାହାଘର ହବ।
ଅଛନ୍ତି, ଅଛନ୍ତି, ବଟ ସେଇଟା ଖୋଲିକି କହିହବନି। କିଛି ତ ସସ୍ପେନ୍ସ ରହିବା ଦରକାର ନିଜ ଲାଇଫରେ।
ବର୍ତ୍ତମାନ ଏଇ ଯେ ଯୋଉ କଥା ପଚାରିଲି ଯେ ଯାତ୍ରାରେ ନିଶ୍ଚିତ ଭାବରେ ମ୍ୟାରେଜ ହବ, ବାପା ମା କଥା ରଖିବେନି?
ନାଇଁ, ବାପା ମାଙ୍କ କଥା ରହିବ। ଯଦି ମୋର କୋଉଠି ବି ମାନେ ଇଚ୍ଛା ଥାଏ କି ମୁଁ ବାପା ମାଙ୍କୁ କହେ, ବାପା ମା ରାଜି ହେଲେ ବାପା ମାଙ୍କ କଥାରେ ହିଁ
ଆଉ ଗୋଟେ କଥା କହିବି ଯେ ଅବିକା ଯୋଉ କଥାଟି କହିଲେ ଯେ ମୋ ଭାଇକୁ ମୋ ଜୀବନଠୁ ଅଧିକା ଭଲ ପାଏ, ଯଦି ଭାଇ ଗୋଟେ ପ୍ରସ୍ତାବ କୋଉଠୁ ଆଣି ଦିଅନ୍ତି ତାହେଲେ କଣ ହବ?
ନାଇଁ, ମୋ ଭାଇ ସେଇଟା କରିବେନି, କାହିଁକି ନା ଆଜିକାଲିକା ଜେନେରେସନରେ ସେ ଦେଖୁଛି ନା, ସବୁ ଜାଣୁଛି କି କାହାର କୋଉଟା। ସପୋଜ ସିଏ ମତେ ଅଲଗା କୋଉଠି ଗୋଟେ ବାହାଘର କରିଦବ, ମୁଁ ଯୋଉ ସେଠି ଖୁସିରେ ନ ରହିବେ, ସିଏ ଆମ ମାନେ ଭଉଣୀ ମାନଙ୍କ ସମ୍ମତି ନେଇକି ହିଁ।
ମାନେ ତମ ଖୁସିରେ ଭାଇ ଖୁସି ନା ନାଇଁ? ଆଚ୍ଛା, ବର୍ତ୍ତମାନ କେତେ ଖଣ୍ଡ ନାଟକରେ ପାଠ କରୁଛନ୍ତି?
ଏଇଠି ତ ସବୁ ନାଟକରେ ମୋର ଅଛି। ଖାଲି ଯାହା ସେ ନାଟକ ତ ହଉନି, କିନ୍ତୁ ଯେତିକି ନାଟକ ଏବେ ଚାଲିଛି ସବୁ ନାଟକରେ ଅଛି।
ବର୍ତ୍ତମାନ ଯୋଉ ମନ ବୃନ୍ଦାବନ ଲାଗିଛି ନିଆଁ ଯୋଉ ସିନଟି କଲେ, ତା ଦେହରୁ ଛୋଟିଆ ଡାଇଲଗ ଟିକେ।
ବୁଡି ଯାଇଥିବା ସୂର୍ଯ୍ୟକୁ ଦେଖି କେହି ଯଦି ଭାବେ ସୂର୍ଯ୍ୟ ଉଦୟ ହଉଛି, ତାପରେ ଆକାଶକୁ ପ୍ରଶ୍ନ କରେ, ଅନ୍ଧାର ହେଇଗଲା କାହିଁକି? ତୁ ନିଶ୍ଚୟ ସୂର୍ଯ୍ୟକୁ ଲୁଚେଇ ଦେଲୁ। ସେମିତି ଗୋଟେ ଅଜ୍ଞ ମଣିଷକୁ ଆକାଶ କେମିତି ବୁଝେଇବ ଯେ ସୂର୍ଯ୍ୟ ଉଦୟ ଅସ୍ତ ଦେଖିବାକୁ ଏକା ଭଳି, ଖାଲି ଯା ସମୟର ବ୍ୟବଧାନ।
ଆଜି ମଧ୍ୟ ଆପଣଙ୍କର ଯୋଉ ବାଇଟଟେ ନେଲି, କେତେ ଖୁସି ଅଛନ୍ତି, କଣ କହିବେ ଦର୍ଶକ ଦେବତା ମାନଙ୍କୁ?
ମୁଁ ଓଡିଶାର ଅଗଣିତ ଦର୍ଶକ ମାନଙ୍କୁ ଏତିକି କହୁଛି କି ମତେ ଆଶୀର୍ବାଦ ଦିଅନ୍ତୁ, ମୁଁ କେମିତି ଆଗକୁ ଯିବି। ଆଉ ମୋ ତରଫରୁ ଆପଣ ମାନଙ୍କୁ ନମସ୍କାର ଜଣାଉଛି। ଆଉ ଯାତ୍ରା ପ୍ରେମୀ ବାବୁଲି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ସବୁ କରନ୍ତୁ, ଯେମିତି ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆମକୁ ବି ଆଶୀର୍ବାଦ ଦିଅନ୍ତୁ, ଆମେ ବି ବହୁତ ଆଗକୁ ଯାଉ। ଆପଣମାନଙ୍କ ଆଶୀର୍ବାଦ ପାଇଲେ ଆମେ ଯେତିକି ମାନେ ଛୋଟ କଳାକାର ହେଇକି ଅଛୁ, ଆହୁରି ବି ଦିନେ ନା ଦିନେ ବଡ ହବୁ। ଏତିକି କହିକି ମୁଁ ରହୁଛି। ନମସ୍କାର।